ବର୍ତ୍ତମାନ ସମୟରେ ଆପଣ କ'ଣ ଚାହୁଁଛନ୍ତି ଏବଂ କେଉଁଠି ଅଛନ୍ତି?
ଆମେ ଗୋଟେ ଛୋଟିଆ ଘରେ ଅଛୁ ସାର୍ ଏବେ, ଯୋଉଟା କି ଆମ ଘରେ ଦେଖିବେ, ଆଜି ନ୍ୟୁଜ ଚ୍ୟାନେଲ ମାନେ ଆସିଥିଲେ, ଦେଖିଲେ, ଫଟୋ ବି ଉଠେଇକି ନେଲେ, ସେଇଟା ମାନେ ଲାଇଭ ହେବ, ଦେଖିଦେବେ। ମାନେ କିଛି ଜାଗା ନାହିଁ। ସିଏ ଯାଇକି ମୋ ଘରେ ଯୋଉ ସ୍ତ୍ରୀ, ମାନେ ଯୋଉ ସେ ଫାର୍ଷ୍ଟ ୱାଇଫ ବୋଲୁଛି ନା କି ୱାଇଫ ବୋଲୁଛି ମୁଁ ତ ଜାଣିନି, ଆଉ ତା ପିଲା ଆରାମସେ ଅଛି। ମାନେ କେତେ ଥାର୍ଡ, ମାନେ ଆମେ ଭିକାରୀ ମାନଙ୍କ ଭଳିଆ ବାହାରେ ଅଛୁ। ଆଉ ଗୋଟେ କଥା କହୁଛି, ତା ବଡ ପିଲାକୁ ଡକେଇଛି ମର୍ଡର କରିବା ପାଇଁ। ଆମର ରେକର୍ଡିଂ ବି ଅଲରେଡି ହେଇଯାଇଛି। ଯଦି ରେକର୍ଡିଂ ଦରକାର, ଆମେ ଫରୱାର୍ଡ କରି ପଠେଇଦେବୁ।
ଓକେ, ପ୍ରଭାତ ବାବୁ, ଆପଣଙ୍କ ଉତ୍ତର ରଖନ୍ତୁ।
ଆଜ୍ଞା, ସେ ମିଛ କହୁଛି। ସେ ଯୋଉ ଘରେ ରହୁଛି ଠିକ ରହୁଛି, ଯୋଉ ପରିସ୍ଥିତି ଅଛି, ଆଉ ସିଏ କୌଣସି ତାର ଅସୁବିଧା ହେଇନି। ସିଏ ତା
କିନ୍ତୁ ସଂଯୁକ୍ତା ମ୍ୟାଡାମଙ୍କ ଘର ନାଁରେ ଯେଉଁ ଘର ପଞ୍ଜୀକୃତ ହେଇଛି, ସେଇ ଘରେ କାହିଁକି ଆପଣ ରହୁଛନ୍ତି?
ରଖିଥିଲା ଏଠି ବସ୍ ଷ୍ଟାଣ୍ଡରେ ପୁରା ହାଲ୍ଲା ଗୁଲ୍ଲା କରିକି ମାରିବା ପିଟିବା ପାଇଁ ଆସିଥିଲେ। କାଲି ରାତିରେ ପୁରା ଘରକୁ ଘେରାଉ କରିକି ଏମାନେ ରହିଥିଲେ, ହାଣିଦେବୁ, ମର୍ଡର କରିଦେବୁ। ମୋ ଫ୍ୟାମିଲି ଏବେ ବି ତାଲା ବନ୍ଦ କରିକି ଘରୁ ବାହାରି ପାରିନାହାନ୍ତି। ମୁଁ ଏବେକୁ ଘରକୁ ଯାଇପାରିନି, ମୋ ବଡ ପୁଅ ଘରକୁ ଯାଇପାରିନି, ଆମେ ସମସ୍ତେ ବାହାରେ ଅଛୁ। ଏମାନେ ପୁରା
ओके, जानिफा ଅଭିଯୋଗ ଉପରେ ନଜର ପକାନ୍ତୁ। जानिफा मैम, आप अभी क्या चाहते हैं?
देखिए, मेरा सारा सामान अंदर है। मेरे से पूरा डाउरी का डिमांड करके सब मिलते 20,000 मैंने सेंड किया घर पे रिक्वेस्ट करने के लिए, आप मुझे घर से बाहर निकाल दिया। जब अपना हर एक चीज निकल गया तो मुझे घर से निकाल दिया। अपना दिया, बोला कि नहीं घुस सकते। आप बोलिए, आप मैं मेरा सामान लेकर कैसे रहूंगी? मेरा सर्टिफिकेट है वहाँ पे, मेरा सर्टिफिकेट है वहाँ पे, सब सर्टिफिकेट है घर पे। मैं कहाँ से रुकूंगी?
ପାରିବାରିକ ବିବାଦ କେଉଁ ସ୍ଥିତିକୁ ଗଲାଣି ଏବଂ ଦ୍ୱିତୀୟ ସ୍ତ୍ରୀ ପୁଅ ବୋହୂ ଯେଉଁଭଳି ଢଙ୍ଗରେ ପ୍ରଭାତ ବାବୁ ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଏ ସାଂଘାତିକ ଏବଂ ଏ ନୈତିକତାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି, ମାନବିକତାକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ଅନ୍ତତଃ ଆପଣ ଆତ୍ମଚିନ୍ତନ କରନ୍ତୁ ଏବଂ ଆଇନକୁ ମଧ୍ୟ ଏ ଦିଗରେ ହସ୍ତକ୍ଷେପ କରିବା ସହିତ ଯଦି ପାରିବାରିକ କଳହ ଅପରାଧିକ ଦିଗକୁ ଯାଉଛି, ସ୍ୱତଃପ୍ରବୃତ୍ତ ଭାବରେ ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। बहुत बहुत धन्यवाद मैम। अभी टाइम खत्म हुआ है, मुझे यहाँ से पर ही आज का अभी ये शो को रुकना पड़ेगा। ଆପଣ ସମସ୍ତଙ୍କୁ କିନ୍ତୁ ଧନ୍ୟବାଦ। କିନ୍ତୁ ଧନ୍ୟବାଦ ଭିତରେ ବଡ଼ ଦିଗ ହେଉଛି ଯେଉଁ ଅପରାଧର କଥା ଆସୁଛି, ପାରିବାରିକ ବିବାଦର କଥା ଆସୁଛି ଏବଂ ଆଇନଗତ ଦିଗରେ ପାରିବାରିକ ବିବାଦ ଅପରାଧକୁ ଯିବା ପୂର୍ବରୁ ଗୋଟେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ଥିବା ଭଳି ମନେ ହେଉଛି।